ଆଜି ଅନୁଷ୍ଠିତ ହେଲା। ଆମର ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଗୁଣପୁର ବିଧାୟକ, ରାୟଗଡ଼ା ବିଧାୟକ ଏବଂ କଲେକ୍ଟରଙ୍କ ସଂଯୋଜନାରେ ଏହି ବୈଠକ ହେଇଥିଲା। ପ୍ରତିନିଧିମାନେ ଉପସ୍ଥିତ ଥିଲେ। ସବୁଠୁ ବଡ଼ କଥାଟା ହେଉଛି, ଚଳିତ ବର୍ଷ ପାଇଁ ଖସଡ଼ା ପ୍ରସ୍ତୁତ ହେଲା ଏବଂ ବିଜୁ କେବିକେର 11 କୋଟି ଟଙ୍କା ଯେଉଁ ପ୍ରକଳ୍ପ ଥିଲା, ତାକୁ ଆଜି ଅନୁମୋଦନ ଦିଆଗଲା। ଏବଂ ସବୁଠୁ ବଡ଼ କଥା, ଯେଉଁ ସଦସ୍ୟ ସଦସ୍ୟାମାନେ ଜିଲ୍ଲାର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଜି ଆଲୋକପାତ କଲେ, ପିଇବା ପାଣିର ସମସ୍ୟା ଏବଂ ରାସ୍ତାଘାଟର ଯେଉଁ ବକେୟା କାମ ରହିଛି, ତାକୁ କେମିତି ଯୁଦ୍ଧକାଳୀନ ଭିତରେ ଆଗେଇ ଚାଲିବ, ସେଥିପାଇଁ ମଧ୍ୟ ଆଲୋଚନା କରାଗଲା। ଏବଂ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ, ଯେଉଁ ଅର୍ଥରାଶି ଗୁଡ଼ିକ ବିଗତ ବର୍ଷର ପଡ଼ି ରହିଛି, ୟୁଟିଲାଇଜ୍ ହେଇପାରିନି, ତାକୁ ନୂଆ ପ୍ରକଳ୍ପ ପାଇଁ ଡାଇଭର୍ଟ କରିକି ଯଦି ସମସ୍ୟା ଅଛି ତାକୁ କରିବା ଏବଂ ଯଦି ହେଇପାରିବ, ସେଠି ଲୋକାଲ ସମସ୍ୟା କିଛି ନାହିଁ, ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନିର୍ଦ୍ଦେଶ ଦିଆଗଲା। ସେଥିପାଇଁ ଅର୍ଥର ଅଭାବ ନାହିଁ। ବିଭିନ୍ନ ହେଡ଼୍ରୁ ଆମେ ଅର୍ଥ ଦେଇପାରିବୁ ଏବଂ ସେ ଅଞ୍ଚଳର ଉନ୍ନତି ପାଇଁ ପଦକ୍ଷେପ ନେଇପାରିବୁ।